ସାପକୁ ଦେଖିଲା ମାତ୍ରକେ ହିଁ ଲୋମ ଟାଙ୍କୁରି ଉଠେ। କିନ୍ତୁ କିଛି ଲୋକ ସାପକୁ ଧରିବାରେ ବେଶ୍ ଓସ୍ତାଦ ଏବଂ ମାହିର ଥାନ୍ତି। ସେମାନେ ବଡ଼ ସହଜ ତରିକାରେ ହିଁ ସାପକୁ ଧରି ପକାନ୍ତି। ସେମାନଙ୍କୁ ଜଣାଥାଏ ଯେ କେମିତି ଭାବେ ସାପକୁ କଣ୍ଟ୍ରୋଲ କରିହେବ। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ସାପର ଫଣାକୁ ଧରି ପକାନ୍ତି, କିନ୍ତୁ ଏହା ବହୁତ ଖତରନାକ ବି ହୋଇପାରେ। ଏଥିପାଇଁ ସାପ ଧରାଳି କୁହନ୍ତି ଯେ ସାପକୁ ତାର ଲାଞ୍ଜ ଆଡ଼ୁ ଧରିବା ଉଚିତ। ଆପଣ ବି ଦେଖିଥାନ୍ତି ଯେ ସାପ ଧରାଳି ସାପକୁ ଲାଞ୍ଜ ଆଡ଼ୁ ହିଁ ଧରନ୍ତି। କିନ୍ତୁ ଏପରି କାହିଁକି ହୋଇଥାଏ? ଏହି ଲାଞ୍ଜ ଆଡ଼ୁ ଧରିବାର କୌଶଳ କ'ଣ? କ'ଣ ଏହାର ଉତ୍ତର ଆପଣ ଜାଣିଛନ୍ତି? ସାପକୁ ସାପ ଧରାଳି ଧରିଲେ ତାର ଲାଞ୍ଜ ଆଡ଼ୁ କାହିଁକି ଧରନ୍ତି? ଆସନ୍ତୁ ଜାଣିବା। ସାପକୁ ଲାଞ୍ଜ ପଟୁ ଧରିବା ପଛରେ ବହୁତ ରୋଚକ କାରଣ ରହିଛି। ସାପର ଶରୀରରେ ମୁହଁଠାରୁ ଆରମ୍ଭ କରି ପଛ ଭାଗ ପର୍ଯ୍ୟନ୍ତ ହାଡ଼ ରହିଥାଏ, କିନ୍ତୁ ସାପର ଲାଞ୍ଜରେ ପୁରା ଶରୀର ଅପେକ୍ଷା କମ୍ ହାଡ଼ ରହିଥାଏ। ଏହି କାରଣରୁ ସାପ ନିଜ ଲାଞ୍ଜ ଆଡ଼କୁ ବହୁତ କମ୍ ପ୍ରେସର ଲଗାଇପାରେ। ଏହା ବ୍ୟତୀତ ଯେତେବେଳେ ସାପ ଧରାଳି ସାପ ଧରନ୍ତି, ସେତେବେଳେ ପ୍ରଥମେ ତାର ଲାଞ୍ଜକୁ ଧରିବାକୁ ଚେଷ୍ଟା କରନ୍ତି, କାହିଁକି ନା ଏହାକୁ କଣ୍ଟ୍ରୋଲ କରିବା ବହୁତ ସହଜ ହୋଇଥାଏ। ସାପ ଧରାଳି ଯେତେବେଳେ ସାପ ଧରନ୍ତି, ସେତେବେଳେ ତାର ଲାଞ୍ଜକୁ ଅଳ୍ପ ଅଳ୍ପ ମୋଡ଼ନ୍ତି, ଯାହାଦ୍ୱାରା ସାପ ଆଉ ସାପ ଧରାଳିଙ୍କ ମଧ୍ୟରେ ଦୂରତା ରହିପାରିବ। ସାପ ଧରାଳି ଏଥିପାଇଁ ବି ସାପର ଲାଞ୍ଜକୁ ଧରିବା ଲାଗି ଠିକ୍ ଭାବନ୍ତି, କାରଣ ସାପର ପୁରା ଶରୀର ତୁଳନାରେ ଲାଞ୍ଜରେ ଏତେ ଅଧିକ ଜୀବନ ନଥାଏ। ତେଣୁ କେବଳ ସାପ ଧରାଳି ନୁହନ୍ତି, ସାପ ଖେଳାଉଥିବା ଲୋକେ ମଧ୍ୟ ସବୁବେଳେ ତାର ଲାଞ୍ଜକୁ ହିଁ ଧରିଥାନ୍ତି। ପ୍ରଥମେ ଲାଞ୍ଜ ଧରିବା ପରେ ତାକୁ କାବୁ କରିଥାନ୍ତି। ଏମିତିକି ଅନେକ ସାହସୀ ବ୍ୟକ୍ତି ଏହି କୌଶଳ ଜାଣିଥିବାରୁ ଅନେକ ବିଷାକ୍ତ ସାପକୁ ଧରିପାରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସାପକୁ ଧରିବା ପାଇଁ ଆପଣ ଜମା ବି ଚେଷ୍ଟା କରନ୍ତୁନି। ବିନା ଟ୍ରେନିଂରେ ଆପଣ ବିଲକୁଲ ବି ଯେକୌଣସି ସାପ ହେଲେ ବି ତାକୁ ଧରନ୍ତୁ ନାହିଁ, ନଚେତ୍ ଜୀବନ ବିପଦରେ ପଡ଼ିପାରେ। ସାପ ବହୁତ ସେନ୍ସିଟିଭ୍ ହୋଇଥାନ୍ତି, ତେଣୁ ଟିକିଏ ବି ଭୁଲ ହେଲେ ତା ଚୋଟର ଶିକାର ହୋଇପାରନ୍ତି ଆପଣ। ସାପ ଆପଣଙ୍କୁ କାମୁଡ଼ି ଦେଇପାରେ, ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ, କେତେବେଳେ ଜୀବନ ବି ଯାଇପାରେ। ତେଣୁ ଆପଣ ସାପକୁ ଧରିବାକୁ ବିଲକୁଲ ବି ଚେଷ୍ଟା କରିବେନି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସାରା ଦୁନିଆରେ 3000 ପ୍ରଜାତିର ସାପ ଅଛନ୍ତି। କିଙ୍ଗ କୋବ୍ରା, ଅଜଗର, ନାଗ ଏବଂ ଭାଇପରକୁ ସବୁଠୁ ବିଷାକ୍ତ ସାପ ବୋଲି କୁହାଯାଏ। କିଙ୍ଗ କୋବ୍ରା ବହୁତ ବିଷାକ୍ତ ହେବା ସହିତ ଏହା ନିଜ ଶିକାରୀକୁ ଜିଅନ୍ତା ଗିଳିଦିଏ। ତେବେ ଏତିକି ଜାଣି ରଖନ୍ତୁ କି ବିଶ୍ୱରେ ଥିବା 3000 ପ୍ରଜାତିର ସାପଙ୍କ ମଧ୍ୟରୁ ମାତ୍ର 600 ସାପ ହେଉଛନ୍ତି ବିଷାକ୍ତ। Bureau report, K news Odisha.